ମହାକାଳପଡ଼ା ବିକାଶ ପୁରୁଷଙ୍କ ବିକାଶର କଥା। ପିଢ଼ି ପରେ ପିଢ଼ି ବିତିଗଲେ ମଧ୍ୟ ସବୁଦିନିଆ ରାସ୍ତା ଖଣ୍ଡେ ହୋଇପାରିଲା ନାହିଁ। ପାନୀୟ ଜଳ କଥା ପଚାରେ କିଏ? ଆଉ ପକ୍କା ଘର କଥା ନ କହିଲେ ଭଲ। ଭୋଟ ନେବା ପାଇଁ ଗୋଡ଼ ହାତ ଧରି ପ୍ରତିଶ୍ରୁତି ଦେଇ ଭୋଟ ନେଇଯାଆନ୍ତି। ଭୋଟ ସରିବା ପରେ ଦେଇଥିବା ପ୍ରତିଶ୍ରୁତି ଭୁଲିଯାଆନ୍ତି। ଏହି ହେଉଛି ମହାକାଳପଡ଼ା ବିକାଶ ପୁରୁଷଙ୍କ ନୀତିଦିନିଆ ଅଭ୍ୟାସ। ପୁରୁଣା ପ୍ରତିଶ୍ରୁତି ଭୁଲି ନୂଆ ପ୍ରତିଶ୍ରୁତି ଦେଇଥାନ୍ତି। ଏମିତି ଏକ ସ୍ଥାନ ଅଛି, ଯିଏକି ଆଜି ପର୍ଯ୍ୟନ୍ତ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତିଖିରି ପଞ୍ଚାୟତର ମଠସାହି 12 ନମ୍ବର ୱାର୍ଡ। 25 ବର୍ଷ ହେଲା ଅତନୁ ବାବୁଙ୍କ ବ୍ୟତୀତ ଆମେ ଆଉ କାହାରିକୁ ଭୋଟ ଦେବୁ ନାହିଁ ବୋଲି କହି ମଠ ସାହିର ବାସିନ୍ଦା ଦୃଢ଼ୋକ୍ତି ପ୍ରକାଶ କରନ୍ତି। ହେଲେ ଆମ ଦୁଃଖ ବୁଝିବା ପାଇଁ କେବେ ଦିନେ ପଚାରି ନାହାନ୍ତି। ଆଉ ମଠ ସାହି ଅଛି ବୋଲି ମୁଁ ଜାଣିନି କୁହନ୍ତି। ଏହି ତ ବିକାଶ ପୁରୁଷର କାମ, କିନ୍ତୁ ସ୍ୱପ୍ନ ଦେଖାଇବାରେ ବ୍ୟସ୍ତ ଥାନ୍ତି। ମଠ ସାହି ଯେଉଁ ସାହିରେ 20 ପରିବାର ବା 150 ଲୋକରୁ ଅଧିକ ଲୋକେ ବାସ କରନ୍ତି। ପିଇବା ପାଣି ପାଇଁ ନଳକୂପ ନାହିଁ କି ଘରୁ ବାହାରିବା ପାଇଁ ସବୁଦିନିଆ ରାସ୍ତା ଖଣ୍ଡେ ନାହିଁ। ଆଉ ସରକାର ଯୋଗାଇ ଦେଇଥିବା ପକ୍କା ଘର ଖଣ୍ଡେ ଦେଖିବାକୁ ମିଳେନି। କିନ୍ତୁ ଭଙ୍ଗା ରୁଜା ଚାଳ ଘର ଉପରେ ଖଣ୍ଡିଆ କଳା ପାଲ ପଡ଼ିଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଆଉ ଯେଉଁଠାରେ ବାସ କରୁଛନ୍ତି, ବର୍ଷା ଦିନେ ଅଣ୍ଟା ଯାଏଁ ପାଣି ଭର୍ତ୍ତି ହୁଏ, ଯାହାଫଳରେ ଯିବା ଆସିବା ପାଇଁ ଅସୁବିଧା ହୁଏ। ବାରମ୍ବାର ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀଙ୍କୁ ଗୁହାରି ଜଣାଇଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। କିନ୍ତୁ ତିଖିରି ସରପଞ୍ଚ ଚାମେଲି ଓଝା ମଠସାହି ରାସ୍ତା ସମାଧାନ କରିବାକୁ ଯାଇ ତହସିଲଦାରଙ୍କ ଗୋଚରରେ ମାପ କରାଯାଇଥିଲା, କିନ୍ତୁ ଏଯାବତ୍ ସମାଧାନ ହୋଇପାରିନାହିଁ। କାହିଁକି ସମାଧାନ ହୋଇପାରିଲା ନାହିଁ, ସରପଞ୍ଚ ମହୋଦୟଙ୍କ ସହିତ ଯୋଗାଯୋଗ କରିବାରୁ ଯୋଗାଯୋଗ ହୋଇପାରିନାହିଁ। ଆଉ ଦେଖିବାକୁ ବାକି ରହିଲା, ମଠସାହି ବାସିନ୍ଦାଙ୍କ ମୌଳିକ ସୁବିଧା 2024 ନିର୍ବାଚନ ପୂର୍ବରୁ ପୂରଣ ହେଉଛି ନା ମିଛ ପ୍ରତିଶ୍ରୁତି ଦେଇ ନିର୍ବାଚନ ବୈତରଣୀ ପାର ହେଉଛନ୍ତି। ଆଉ ମଠସାହି ବାସିନ୍ଦାଙ୍କ ଆଶା ଆଶାରେ ରହିଯାଉଛି।
କମଳା ଦାସ।
ଘର?
ଘର ତିଖିରି।
କ'ଣ ମଠ ସାହି?
ମଠ ସାହି।
କ'ଣ ସମସ୍ୟା କ'ଣ ମାଉସୀ, ଟିକେ କହିଲେ, କାଇଁ ଭାରି ଦୁଃଖ କରୁଛୁ।
ସମସ୍ୟା ମୋର ଏତିକି ତ ପିଲା ଛୁଆ ଘର ରହିଛୁ, ଘର ଦ୍ୱାର ନାହିଁ ଆଉ କୋଠା ଘର ନାହିଁ, ଚାଳ ଛପର ଘର। ବର୍ଷା ହେଲେ ରାସ୍ତା ନାହିଁ, ବର୍ଷା ହେଲେ ମାଙ୍କଡ଼ ଡେଇଁ ଫୋପାଡ଼ି ଘରେ ପାଣି ପଉଛି ଆଉ ରାସ୍ତା ନାହିଁ, ଆଣ୍ଠିଏ ପାଣି ଆମେ ଚାଲୁଛୁ। ଆମେ ଅନୁରୋଧ
ଇଏ ଏଇ ଯୋଉ ଜାଗାରେ ମାଉସୀ ଠିଆ ହେଇଛୁ, ଏ ଜାଗାରେ ବର୍ଷା ଦିନେ କେତେ ପାଣି ହୁଏ?
ଜଙ୍ଘେ ପାଣି ହୁଏ।
ଏ ତ ଘର ଭିତରେ ପାଣି ପଶି ଯାଉଥିବ।
ଘର ସେ ଯୋଉ ବାଟ ଯୋଉ ଆପଣ
କାନ୍ଥ ବାନ୍ଧ ଆଜ୍ଞା ପଡ଼ିଯାଏ, କାନ୍ଥ ବାନ୍ଧ ଟୋଟାଲ ପଡ଼ିଯାଏ।
ସରକାରଙ୍କୁ ଅଭିଯୋଗ କରିଛନ୍ତି ଏ ବାବଦରେ?
ବାରମ୍ବାର ଅଭିଯୋଗ କଲା ସତ୍ତ୍ୱେ ମଧ୍ୟ ସେ ବି ଆମ ଗୁହାରି ଶୁଣୁନାହାନ୍ତି।
କ'ଣ ପାଇଁ?
କଣ ପାଇଁ ଆମେ କହିପାରିବୁ? ହଁ, ହବ, ଦବୁ, ଘର ଦବୁ, ଏମିତି କହୁଛନ୍ତି।
ନା ଅଛି, ନା ଅଛି, ପ୍ରାୟୋରିଟି ନା ଆସୁଛି?
ହଁ, ନା ଫା ସବୁ ଅଛି।
ଅଛି। କିନ୍ତୁ
ବିଶ୍ୱାସ କରିବେନି, ଆପଣ ବର୍ଷା ଦିନ ଆସିବେ, ଏତିକି ପାଣିରେ ପଶିକି ଯିବେ, ଯେମିତି ଯୋଉ କାଲୁ ବୁଲିମେ ହଉଛି।
ଆମେ ଏଇ ପୁଅକୁ ଛିଡ଼ା କରିଥିଲୁ, ୱାର୍ଡ ମେମ୍ବର କରିଥିଲୁ। ଆମେ କହିଲୁ ଘର ଖଣ୍ଡେ ପାଇବୁ କୋଉଠି? ଏପର୍ଯ୍ୟନ୍ତ ଠାକୁରଙ୍କ କୁହ କ'ଣ ହଉନି। ପ୍ରଭୁ ଠାକୁରେ ସତେ ତୁ ଅନେଇବୁ, ଧରନ୍ତ ତା ଇଏ ଯାଉଛି ଆମ ଘର ଖଣ୍ଡେ
ଏଥର ବର୍ଷା ହୁଏ ବି କାନ୍ଥ ବାନ୍ଧ ପଡ଼ିଯାଏ, ପାଣି ଲାଗିଯାଏ କାନ୍ଥକୁ ନା।
କିନ୍ତୁ ଏ ବର୍ଷା ହେଲା ନାହିଁ ତ ପିଲାଟି ଆଜି ଏ ବର୍ଷ ଟିକେ ଭଲ ଖୁସିରେ ଚାଲୁଛନ୍ତି ଗୋଡ଼ ଧରି।
ବର୍ଷା ହେବାରୁ ନଥର ଟିକେ ଶାନ୍ତି ଅଛ?
ହଁ, ବର୍ଷା ଦିନେ ବହୁତ।
ଏ ଅଭିଯୋଗ କଲେଣି କାହା? ଏ ଅଭିଯୋଗ କାହା କରୁଛନ୍ତି?
ପାଣି କାଦୁଅ ମଶା ଡାଁସ ବହୁତ କଷ୍ଟ ସହିଲୁଣି।
ଆଁ?
ବି ଦେଇଛୁ ଆମେ।
ଅତନୁ ଅତନୁ କ'ଣ କହିଛି?
ଅତନୁ ବାବୁଙ୍କୁ ଆମେ ଦେଇଛୁ।
ଭୋଟ ଦିଅ, ଆଉ କାହାକୁ
କହିଲେ ହଁ ବୁଝାଯିବ, ଟ୍ୟୁବୱେଲ ପାଇଁ, ରାସ୍ତା ପାଇଁ।
ଟ୍ୟୁବୱେଲ ବି ନାହିଁ?
କିଛି ନାହିଁ।
ପାଣି କେତେ ବାଟରୁ ଆଣୁଛନ୍ତି?
ପାଣି ବହୁତ ବାଟରୁ ଆସୁଛି।
ପାଣି ଆମେ
ଏଇଠୁ 1 କିଲୋମିଟର ଆସୁଛି। ଏପଟରୁ ଯୋଉ ଠାକୁରାଣୀ ଛକ, ସେଠୁ ଆସୁଛି।
ପାଣି ନାହିଁ ପିଇବା ପାଇଁ।
ଯଦି ନ ଶୁଣି
ତେବେ ଆପଣ ମୌଳିକ ସୁବିଧା ଏପର୍ଯ୍ୟନ୍ତ ପାଇନାହାନ୍ତି? କ'ଣ ସରକାର ଆସି 24-25 ବର୍ଷରେ ଗଭର୍ଣ୍ଣମେଣ୍ଟ ଆସି ହେଲାଣି, ବିଭିନ୍ନ ପ୍ରକାର ଆଜି ଯେଉଁ ବନ୍ତ ପଡ଼ିଆରେ ଯେଉଁ ହେଉଥିଲା।
ଆଜ୍ଞା, ସବୁ ଯାକ ଭୋଟ ଅତୁଲ ବାବୁଙ୍କୁ ଆମେ ଦିଆଯାଏ। ସବୁ ଯାକ ଭୋଟ ଅତୁଲ ବାବୁଙ୍କୁ ଆମେ ଦିଆଯାଏ, ଆଉ କାହାକୁ ଯାଏ।
କିନ୍ତୁ ସେ ଅତନୁ ବୁଝୁନି ସେ କଥା।
ନା। ଏଇ କାଠ, ଏଇ ବର୍ଷା ପାଣି, ଏତିକି ପାଣି ହେଇଯାଏ। ଆପଣ ବିଶ୍ୱାସ କରନ୍ତୁ, ଗାଁରେ ବି ଯାହାକୁ ପଚାରିବେ, ସେ କହିବେ ମଠସାହିରେ କେତେ ପାଣି ହୁଏ।
କ'ଣ ଅତନୁ ବି ଆମେ ଯେମିତି ସ୍ଥିତିରେ ଅତନୁ ବି ଏଠି ଜମା କେବେ ଆସିନାହାନ୍ତି?
ମୁଁ ନିଜେ ଟାଣିକି ଆଣି ଦେଖେଇଛି।
କର୍ମୀ କହିଲେ କରିଦେବେ, କିନ୍ତୁ ଏପର୍ଯ୍ୟନ୍ତ କିଛି ନାହିଁ।
ଆମେ ଶୁଣୁଛୁ ସେ ଦଉଛନ୍ତି।
ଆଜି ଯେଉଁ ବନ୍ତ ପଡ଼ିଆରେ ହେଉଥିଲା ବ୍ୟାରେଜ,
ଶୁଣିଲେନି ଆମ କଥା। ଆମେ ଅଟକେଇଲୁ, କହିଲୁ, ଆମ କଥା ଶୁଣିଲେ ନା, ପଳେଇଲେ।
ପଳେଇଲେ।
ହଁ, ଆମେ ୱାର୍ଡ ମେମ୍ବର ସହ ଆମେ ଯାଇଥିଲୁ, ଆମେ ଅଟକେଇଲୁ, କହିଲୁ, କିନ୍ତୁ ଆମ କଥା ଶୁଣିଲେ ନା, ପଳେଇଲେ। ସେଇଥିପାଇଁ ଆମେ ଏଥର ଚିନ୍ତା କରୁଛୁ, ଆମ ମଠ ସାହି ୱାର୍ଡ ଆମେ ଖଣ୍ଡେ ଭୋଟ ଦେବୁ, ନାକଚ କରିଦେବୁ।
200 250 ଭଳିଆ ଭୋଟ ପୋଲିଂ।
ଆମ ଦୁଃଖ ତ ଶୁଣିଲେନି, କଣ ପାଇଁ ତାଙ୍କୁ ଭୋଟ ଦେବୁ? କୌଣସି ମତେ ଆମେ ଭୋଟ ଦେବୁନୁ। ଯେବେ ଆମ ଘର ଠିଆ କରିବେ, ଆମକୁ ଶାନ୍ତିରେ ରଖିବେ, ପିଇବା ପାଣି, ବାକି ରାସ୍ତା, ଘର ଆମକୁ ଯେବେ ସୁବିଧା କରିବେ, ଆମେ ତାଙ୍କୁ ଖୁସିରେ ଭୋଟ ଦେବୁ।
ଦିଟା, ଗୋଟେ ରାସ୍ତା, ଗୋଟେ ପାଣି ହେଲେ ଆପଣ
ଘର ତ ନାହିଁ ଏଦିନ ଆମେ
ଘର କାହାରି ମୁଁ ତ ଆମେ ତ ଦେଖୁଛୁ ଏଠି କାହାରି ଗୋଟେ ଘର ନାହିଁ।
ଚାଳ ତ ଦେଖୁଛୁ।
ଆମେ ଦେଖୁଛୁ ତ, ପାଲ ପଡ଼ିଛି, ଚାଳ ଘର, ରାସ୍ତା ନାହିଁ, ଟ୍ୟୁବୱେଲ୍ ନାହିଁ।
ଆମ କଥା ତ କେହି ଶୁଣିଲେନି, ଆମେ କାଇଁ ଦେବୁ?
ଆପଣ ଆସୁଛନ୍ତି, ଆଖିରେ ନିଜେ ଭେରିଫିକେସନ କରନ୍ତୁ, ଦେଖନ୍ତୁ।
ସାର୍ ଶୁଣନ୍ତୁ, ଯୋଉ ଅତନୁ କହିଲେ ମା ବଦଳ ମୋର ମା, ମା ବଦଳ ମୋର ମା, ଆମ ମା ମାନେ ଆମ କଥା କଣ ସେ ଶୁଣିଲେ? ଆମେ ତ କିଛି ଶୁଣିଲେନି। ଆମେ ତ ଯୋଉ ଦୁଃଖରେ ଅଛୁ ସେ ଦୁଃଖରେ, ତାଙ୍କୁ ଭୋଟ ଦେବୁ କଣ ପାଇଁ? ସିଏ କଣ ତେଲିଆ ମୁଣ୍ଡରେ ତେଲ ଭଳିଆ ବଡ ବଡ ଲୋକ ଆମେ ଦେଖିବେ। ଆଜି ଯୋଉ ଆସିଲା ମହିଳା ସମିତି ଲୋକଙ୍କୁ ସବୁ ପଇସା ଦିଆଯାଇନି, ଆମେ କଣ ଫାଲତୁରେ ଯାଇକି ତାଙ୍କ ସାଙ୍ଗରେ ବସିକିରି ଖାଇ ପିଇକିରି ମଜାମସ୍ତି କରିବା, ଟାଇମ ପାସ୍ କରିବା ପାଇଁ କଣ ପାଇଁ ଆମେ ଯାଇଛୁ ଆଜି? କୋଉ ଗ୍ରୁପ ପଇସା ନ ପାଇଛି? ପ୍ରତ୍ୟେକ ଗ୍ରୁପ ପଇସା ପାଇଛି, ଆମେ କଣ ପାଇଲୁ? କେବଳ ଖାଇବା ଦିଟା ପାଇଛୁ।
ନା, କହିବା କଥା ମାନେ ବର୍ତ୍ତମାନ ଗ୍ରୁପକୁ ପଇସା ଦେଇ ଲୋକମାନଙ୍କୁ ଡାକି ଆଣିଛନ୍ତି।
ଆମେ କିଛି ପାଇନୁ। ହଁ, ଡାକିଛନ୍ତି।
ହଁ, ସେମିତି ହଉଛି।
ହେଇଛି, ପଇସା ଦିଆହେଇଛି, ଗାଡି ଭଡା ଭଲ ମନ୍ଦ, ଆମେ କିଛି ପାଇଲୁନୁ। ତାପରେ ବି ଆମକୁ ଆମ ଘର ଖଣ୍ଡେ ନାହିଁ, ରାସ୍ତା ଟିକେ ନାହିଁ, ପାଣି ପିଇବା ପାଣି ନାହିଁ।
ଆମର ଘର ଦରକାର,
ତାଙ୍କୁ ଆମେ ଭୋଟ ଦେବୁ କଣ ପାଇଁ? ତାଙ୍କୁ ଆମେ ଭୋଟ ଦେବୁ ଆଉ ତାଙ୍କ କଥା ଆମେ ଶୁଣିବୁନି। ସେ ତ ଆମ କଥା ଶୁଣିଲେନି, ଆମେ ତାଙ୍କ
ଆମେ ଅତନୁ ବାବୁଙ୍କୁ ଦେଇ ଆସୁଛୁ ବହୁତ।
ନିହାତି 700 800।
ସେମାନେ ଏମଏଲଏ ଠିଆ ହେଲା ପରେ ଆମେ ଅତନୁ ବାବୁ ଦେଇ ଆସୁଛୁ, ଆଉ କାହାକୁ ଦେଇନୁ।
କେବଳ ଆମର ଅତନୁ ଛଡା
ନା, ଆମେ ବି କାହା ମାନେ କିଏ ମଦ ଟୋପା ଦବ, କିଏ ଖାଇବାକୁ ଟିକେ ଦବ, କାହା ପ୍ରଲୋଭନରେ ଆମେ ଇଏ ହେଇକି ଆମେ
ଦିନେ ତାଙ୍କୁ ଆମେ ଫିଷ୍ଟ ମାଗିନୁ। ଖର୍ଚ୍ଚ ବ୍ୟକ୍ତିଗତ ଖର୍ଚ୍ଚ ମାଗିନୁ ଆମେ।
ନା, ଆମେ କିଛି ମାଗିନୁ।
କଣ ପାଇଁ ଆମେ ମାଗିବୁ? ଆମେ ଜାଣୁଛୁ ଆମ ଦୁଃଖ ସେ ଶୁଣିବେ।
ତା ସତ୍ତ୍ୱେ ଆପଣଙ୍କର କାମ କିଛି ହେଇପାରିଲାନି।
କିଛି ହେଇପାରିଲାନି। କଣ ପାଇଁ ଆମେ ଦବୁ? ଆମେ ଏଥର ଭୋଟ ଦବୁନୁ।
ମୁଁ ଦୁର୍ଯ୍ୟୋଧନ ଦାସ, ତିଖିରି ଜିପି।
କେତେ ନମ୍ବର ୱାର୍ଡ?
ଆଜ୍ଞା, 12 ନମ୍ବର ୱାର୍ଡ, ପଞ୍ଚାୟତ ଅଫିସ ପାଖ ମଠ ସାହି।
କ'ଣ ଅଭିଯୋଗ କ'ଣ ଅଛି?
ଆଜ୍ଞା, ଅଭିଯୋଗ ଆଜିକି 25 ବର୍ଷ ଶାସନ ଭିତରେ ଆମେ ସରକାରକୁ ଜଣେଇଲୁ, ଆଜ୍ଞା ଆମର ରାସ୍ତା ନାହିଁ, ଆମ ବହୁତ କଷ୍ଟ ଦୁଃଖ ରହୁଛୁ, ଏଠି 20 ଘର ଆଜ୍ଞା ଆମେ ଅଛୁ। ଆମ ଦୁଃଖ କଷ୍ଟ ସରକାର ବୁଝୁନାହାନ୍ତି ନା ଏ ତାଙ୍କର ଯେଉଁ ଦଳୀୟ କର୍ମଚାରୀ ଅଛନ୍ତି ସେମାନେ ଆମ ଦୁଃଖ କଷ୍ଟ ବୁଝୁନାହାନ୍ତି। ଆମ ଭାଉଜ ଡେଲିଭରି ହେଲା, କଲବଲ କରିକି ଏ ରାସ୍ତାରେ ଛୁଆ ଜନ୍ମ କରିକି ମଲା। ଏ ସରକାରକୁ ଯେତେ ଜଣେଇଲୁ ଆମକୁ ରାସ୍ତା କଟ ଦେଲେନି। ରାସ୍ତା ଉପରେ କାଠ ପକେଇଲେ, ଗାଈ ବାନ୍ଧିଲେ, ଛେଳି ବାନ୍ଧିଲେ। ଆଜ୍ଞା, ଆମ ପିଲା ପାଠ ପଢ଼ିବା ଯାଇପାରିଲେନି। କହିଲେ ବି ଆମ ଦାଦାଗିରି ଦେଖିଲେ। କର୍ମଚାରୀମାନଙ୍କୁ କହିଲୁ, ଆମ ଦୁଃଖ କେହି ବୁଝିଲେନି। ଓଲଟି କହିଲେ ଆମର କ'ଣ ତାଡ଼ି ପକେଇବ, ତମ ଭିତରେ ନେଇ ପୁରେଇ ଦେବୁ, ନାଲେଇ କିଏ ଦେଖେଇଲେ। ଆଜ୍ଞା, ଆଜ୍ଞା, ପାଣି ଜଳ ନାହିଁ, ଘର ନାହିଁ, କୌଣସି ସରକାର ଆମ କଥା ବୁଝୁନାହିଁ ଆଜ୍ଞା।
ପାନୀୟ ଜଳ ଆପଣଙ୍କର ନାହିଁ? ନଳକୂଅ ନାହିଁ ବସ୍ତିରେ?
କିଛି କୌଣସି ଆଜ୍ଞା, ପାଣି ଆଜ୍ଞା ଗୋଟେ ହାଫ କିଲୋମିଟର ଦୂରରୁ ଆଣୁଛୁ ଆଜ୍ଞା ପାଣି ଆଣିବାକୁ।
ପାଣି କୋଉଠୁ ଆଣୁଛନ୍ତି? ପାଣି
ଏ ବାବଦରେ ଅଭିଯୋଗ କାହାକୁ କରୁଛନ୍ତି?
ଆଜ୍ଞା, ଆମେ ନେତାଙ୍କୁ ଜଣେଇଛୁ। ନେତାଙ୍କୁ କହିଲେ ନେତା ଅତନୁ ବାବୁ ଆଜ୍ଞା ଜଣେଇଛୁ।
କିଏ?
ଅତନୁ ବାବୁ କହିଲେ ଦେଖା, 6 ମାସ ତଳେ ଆସିଥିଲେ, ତାଙ୍କୁ ଜଣେଇଲୁ, କହିଲେ ଆମେ ଦେଖା କରିବେ। ଏଠି ହେଇଗଲେ ମଠ ସାହି କିଏ ତାଙ୍କ କର୍ମଚାରୀ କିଏ ମଠ ସାହି ଯଦି ଭୋଟ ବେଳେ ଚାଲି ଯାଉଛନ୍ତି, ଆମକୁ ଭୋଟ ଦିଅ, ଭୋଟ ଦିଅ, ବହୁତ ଗୁଆର ଭୋଟ ଦେଇସାରୁ ଆମ ଗାଣ୍ଡିରେ ନାତ ମାରିକି ଛାଡୁଛନ୍ତି। ତେମେ କିଏ, ତେମେ କଣ୍ଡରା ହରିଜନ ଲୋକ, ତମ କଥା ଆମେ ଶୁଣିବାକୁ ପ୍ରସ୍ତୁତ ନୁହନ୍ତୁ। ଏକଥା ବି ଆଜ୍ଞା ଆମକୁ କହୁଛନ୍ତି। ଏ ସରକାରକୁ ଭୋଟ ଦେଇକି ଆଜ୍ଞା
ଘର ତମର ଏଠି କେତେ ଲୋକ ଅଛନ୍ତି ତମ ଜାତିର?
ଆଜ୍ଞା, ଆମେ ଏଠି 150 ଲୋକ ଅଛୁ ଆଜ୍ଞା।
କେତେଟା ପରିବାର ଅଛନ୍ତି?
ଆଜ୍ଞା, ଆମେ 20 ପରିବାର ଆଜ୍ଞା।
ଏମାନଙ୍କ ପ୍ରାୟ ଅଧିକାଂଶ ଲୋକ।
ଆଜ୍ଞା, ଆମେ ଏଠି 150 କି 200 ବର୍ଷ ଧରି ଆମ ବାପା ଅଜା ଜେଜେ ଆମେ ବି ଜନ୍ମ ହେଲୁ ଆଜ୍ଞା, ଏଇ ଜାଗାରେ ଅଛୁ, ଏପର୍ଯ୍ୟନ୍ତ ଆମର କୌଣସି ସୁରକ୍ଷିତ ନାହିଁ।
ତମ ଘରେ ଜଣେ ୱାର୍ଡ ମେମ୍ବର ଅଛନ୍ତି?
ଆଜ୍ଞା, ଆମର ୱାର୍ଡ ନମ୍ବର ଅଛନ୍ତି। ୱାର୍ଡ ନମ୍ବର କହିଲେ ୱାର୍ଡ ନମ୍ବର କଥା ବି ଆଜ୍ଞା ମାନେ ଶୁଣୁନାହାନ୍ତି।
କଣ ଭାବୁଛନ୍ତି? ସରକାର ତ କହୁଛି ସ୍ୱଚ୍ଛ ଶାସନ କରୁଛି, ଆପଣମାନେ କଣ କହୁଛନ୍ତି?
ସରକାର ସ୍ୱଚ୍ଛ ଶାସନ କରି ଶୁଣାଉଛନ୍ତି ଲୋକମାନଙ୍କୁ, ଜନଜଗତକୁ ଶୁଣାଉଛନ୍ତି, କୌଣସି କ୍ଷତିଗ୍ରସ୍ତ ରାସ୍ତାଘାଟ କାମ ନାହିଁ। ସରକାର ଖାଲି କହୁଛି ଆମେ କରୁଛୁ ଆଜ୍ଞା, ଭୋଟ ନେଲେ ସବୁ କିଛି କରୁ।
ଏଇ 24ରେ ନିର୍ବାଚନ ଅଛି, ଆଜି ତ ମନ୍ତ୍ରୀ ଆସିଥିଲେ ଆପଣ ଘର ପାଖକୁ, କଣ ଆପଣମାନେ?
ସିଏ ଶିଳାନ୍ୟାସ ହେଲା ଆଜ୍ଞା, ସେଠି ତାଙ୍କ ପାଖରେ ଲୋକ, ତାଙ୍କ ଯୋଉ କର୍ମ, ସାଇଡ୍ ହୁଅ, ସାଇଡ୍ ହୁଅ, ସାଇଡ୍ ହୁଅ, ଆମ ସାଇଡ୍ ହୁଅ, ସାଇଡ୍ ହୁଅ। ଲେଡିସ୍ ମାନଙ୍କୁ ଆଜ୍ଞା, ଆମ ଯୋଉ ଲେଡିସ୍ ମାନେ ଯାଇଥିଲେ ତାଙ୍କୁ ସାଇଡ୍ କରି ଧକ୍କା ମାରିକି ବାହାର କରିଦେଲେ। ମନ୍ତ୍ରୀ ଆଜ୍ଞା ଶୁଣିବା ନାହିଁ। ମନ୍ତ୍ରୀ ଯଦି ଶୁଣିଥାନ୍ତେ ଆଜ୍ଞା, ଲେଡିସ୍ ଆସୁଛନ୍ତି କଣ କହୁଛି, ତାଙ୍କ ପଦେ ମଲ୍ଲି କଥା ଶୁଣି ପାଇଲେନି, ଆଉ ଶିଳାନ୍ୟାସ କରିବାକୁ ଆଇଲେ ଆଜ୍ଞା। ଲୋକ ତ ମରି ଯାଉଛନ୍ତି ଏଠି, କୌଣସି ଦୁଃଖ ନାହିଁ, କଷ୍ଟ ନାହିଁ, ଯୋଉ ଦୁଃଖରେ ଭୋଗୁଛନ୍ତି ହିସାବ ନାହିଁ।
ବ୍ୟାରେଜ ଯୋଉ ହେଇଛି, କ'ଣ ଭାବୁଛନ୍ତି ଯୋଉ ବ୍ୟାରେଜ ହେଇଛି ଆପଣଙ୍କର ଏଠି ବ୍ୟାରେଜ?
ଆଜ୍ଞା, ବ୍ୟାରେଜ ହେଲା, ଭଲ ହେଲା, ବହୁତ ସୁରକ୍ଷିତ ଲୋକ ରହିବେ, ଆମର କିଛି କହିନି, ବହୁତ ଭଲ, ଏ ବହୁତ ଭଲ କାମ।
କାମ ହବ ତ ନା?
କାମ ଆଜ୍ଞା ଆଜ୍ଞା, ଇଲେକ୍ସନ ପାଇଁ କରୁଛନ୍ତି କି କଣ?
ହବ ନା ଇଲେକ୍ସନ ପାଇଁ?
ଆମେ ତ ଗରିବ ଲୋକ, ଆମ କଥା କିଏ ବୁଝେ? ସେ କଣ ବଡ ବଡ ଲୋକ, ତାଙ୍କର ବଡ ବଡ ଲୋକ ପାୱାର ଦେଇଛନ୍ତି, ସେ ବଡ ବଡ ଲୋକ ଆଜ୍ଞା ଜାଣନ୍ତି। ଗରିବ କଥା କିଏ ଶୁଣେ? ଗରିବକୁ ଆଜ୍ଞା ନାତ ମାରି ତ ବାହାର କରିଦଉଛନ୍ତି। ଗରିବକୁ ଦୁଃଖ ବୁଝିବାର ନାହିଁ। ଗରିବଙ୍କ ତ ଭୋଟ ପାଇଁ ଆଜ୍ଞା ଆପଣ ଯେମିତି ଭୋଟ ସର ବିଧା ମାନେ ଆଜ୍ଞା 80 କେଜିଆ ବିଧା, ବିଧା ମାନେ ଉଠି ପାରୁନାହାନ୍ତି। ଆଉ ସରକାର କଣ ଆଜ୍ଞା ଆମ କଥା ବୁଝିବେ? ଇଏ ଗରିବ କଣ୍ଡରା ହରିଜନ ବୋଲି ଦୁଃଖ ବୁଝୁନାହାନ୍ତି। ଏ ନେତା ମନ୍ତ୍ରୀ ବଡ ବଡ ଜାତିକି ଟେକିଛନ୍ତି, ସେ ବଡ ବଡ କରିବେ କର୍ମ।
ଏ ଯୋଉ ଗଳିରେ ଦେଖାଯାଉଛି ପାଲ ଚାଳ ଘର, କାହିଁ କୋଠା ଘର ନାହିଁ ଜମା?
ଗୋଟା ଆଜ୍ଞା କୋଟା ଆଜି ଗୁହାରି କରି କରି ଲୋକ ମଲେ, ମୁଣ୍ଡ ଫାଟିଗଲା ବାଡେଇ ବାଡେଇ। ସରକାର ଖଣ୍ଡେ ଘର ଦେଇ ପାରୁନାହାନ୍ତି। ଆଉ ସରକାର ଭୋଟ ନେଳକୁ ଆମକୁ ଦିଅ, ଆମକୁ ଦିଅ।
ତମର ଇନ୍ଦିରା ଆବାସ ହେଲା ନହେଲେ?
କିଛି ଆଜ୍ଞା, କିଛି ଇନ୍ଦିରା ଆବାସ ନାହିଁ କି ପ୍ରଧାନମନ୍ତ୍ରୀ ନାହିଁ କି ବିଜୁ ପକ୍କା ଘର ନାହିଁ, କୌଣସି ପକ୍କା ଘର ଆଜ୍ଞା ନାହିଁ। ଦେବେ କଣ ସରକାର? ଖାଲି ଆବାସ କରୁଛନ୍ତି, ଭୋଟ ଦିଅ, ଆମ ଭୋଟ ଦିଅ, ଆମେ ରାଜା ଗଦିରେ ବସିବୁ, ଆମ କର୍ମଚାରୀ ବସେଇବୁ ତ ଗରିବକୁ ଗୋଇଠା ମାରିବା ପାଇଁ। ଏଇ କର୍ମ ଶିଖଉଛନ୍ତି ଆଜ୍ଞା ସରକାର। ସରକାର ଭଲ କର୍ମ ଶିଖଉନାହାନ୍ତି, ଗରିବଙ୍କ ଦୁଃଖ ବୁଝୁନାହାନ୍ତି, ଘରେ ଘରେ ପଶି ସରକାର ଦେଖୁନାହାନ୍ତି କଣ ଗରିବ ଲୋକ କି ଦୁଃଖରେ ରହିଛନ୍ତି, କି କଷ୍ଟରେ ରହିଛନ୍ତି, ଏ କଥା ସରକାର ବୁଝୁନାହାନ୍ତି। ସରକାର ଖାଲି ବିଦା ମାରିବା କଥା। କର୍ମଚାରୀ କହିଛନ୍ତି ଗରିବଙ୍କ ତଣ୍ଟି ଚିପିକି ବିଦା ମାର, ଏଇ ସରକାର ଏଇଆ ଶିଖେଇଛନ୍ତି, ଆଉ କିଛି ନାହିଁ ଆଜ୍ଞା।
ତା ମାନେ ସରକାର ଯୋଜନା କରୁଛନ୍ତି କି କାର୍ଯ୍ୟ?
କିଛି ଆଜ୍ଞା କାର୍ଯ୍ୟ ନାହିଁ, କୌଣସି ତ କାର୍ଯ୍ୟ ନାହିଁ। ଆଉ ଆଜ୍ଞା ୱାର୍ଡ ନମ୍ବର ବୋଲି ସରକାର ଜାଣିନାହାନ୍ତି। ଏ ୱାର୍ଡ ନମ୍ବର କଣ ଖାତିର ନାହିଁ? ଗରିବ ଲୋକ ଯଦି ୱାର୍ଡ ନମ୍ବର ରହୁଛି ଆଜ୍ଞା ଖାତିର, ସେଟା ଗରିବଟା ହେଇଛି, ସେଟା କଣ ବାହାର କର ତାଙ୍କୁ ଧୋକା ମାରିକିରି କି ୱାର୍ଡ ନମ୍ବର? ଆମେ ତ ପାୱାର ଦେଇଛି ସରକାର, ଆମେ ତ ଶାସନ ଉପରେ ରହିବୁ। ବ୍ରିଟିଶ ସରକାର ଶାସନ ଭଳିଆ, ବ୍ରିଟିଶ ସରକାର ଭଳିଆ ଶାସନ ଭଳିଆ ବିଧା ମାରୁଛନ୍ତି।
ଜୟନ୍ତୀ ଦାସ, କେନ୍ଦ୍ରାପଡ଼ା ଜିଲ୍ଲାର ତିଖିରି ପଞ୍ଚାୟତର ଜୟନ୍ତୀ ଦାସ କହୁଛି। ଆଜି ବିଗତ 24 ବର୍ଷ ହେଲା ସ୍ୱାଧୀନ ହେବାରେ ପଞ୍ଚାୟତ ଇଲେକ୍ସନ୍ ହଉ କି ଆମ MLA election ହଉ କି ଯାହା ହଉ, ଯିଏ ସବୁ ଆସୁଛନ୍ତି ଖାଲି କହୁଛନ୍ତି ଆମକୁ ଭୋଟ ଦିଅ, ଭୋଟ ଦିଅ। କିନ୍ତୁ ଆମେ ଭୋଟ ଦେଇ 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 ଦେଇକି ଆସିକି 24-25 ବର୍ଷ ହେଲା, ତା ଭିତରେ କିଛି ବି ଉନ୍ନତି ନାହିଁ। ଆଜି ଆମର ରାସ୍ତା ନାହିଁ, ପାଣି ପିଇବାର କିଛି ସୁବିଧା ନାହିଁ। କିନ୍ତୁ ରାସ୍ତାର ଆମେ ବାରମ୍ବାର ବିଧାୟକଙ୍କୁ ଜଣେଇଲୁ, ବିଧାୟକ କହୁଛନ୍ତି ହଁ ଶୁଣିବା, ହଁ ବୁଝିବା, ହେଲେ କାହାର କିଛି ପ୍ରତିକାର ନାହିଁ।
ତମେ ନିଜେ ୱାର୍ଡ ମେମ୍ବର ଅଛ?
ମୁଁ ବି ନିଜେ ୱାର୍ଡ ମେମ୍ବର ଅଛି। ଆଗରୁ ବି ଆମେ ବହୁତ ୱାର୍ଡ ମେମ୍ବର ଜଣେଇଛୁ, ସରପଞ୍ଚକୁ ଜଣେଇଛୁ, କେହି ବି ଶୁଣି ନାହାନ୍ତି କେହି କିଛି। କିନ୍ତୁ ମୁଁ ବି ନିଜେ ଯେମିତି ବାହାରିଲି, ଆମେ କହିଲୁ ନିଜେ ଯଦି ବାହାରି ଆମର ନିଜର କିଛି ବି ଉନ୍ନତି କରିପାରିବୁ, କିନ୍ତୁ ଆମକୁ ଚାପି ଦିଆଯାଉଛି। ଆମେ ଯେଉଁଥିରେ ବି ଗଲେ ବିଧାୟକଙ୍କୁ 6 ମାସ ତଳେ ଆମର ଆସିଥିଲେ, ଅମହିପାଳକୁ ଆସିଥିଲେ, ଆମେ ଦେଖା କରିଥିଲୁ। ସାର୍ କହିଥିଲେ ହଁ ଦେଖା କରିବା, ପଛରେ କେବେ ଯିବ କିଛି ଆଉ ଡକାଡକି ନାହିଁ କି ପଛରେ ବି କିଛି ବି ବାତାବରଣ ତାଙ୍କର ଆଉ କିଛି ନାହିଁ। ଯେତେ ଆମେ ଆଗରୁ ବି ଆମର ସବୁ ଯାଇଥିଲେ ଦେଖା କରିବା ପାଇଁ କି କହିଲେ ଯେ ଆମେ ମଠ ସାହି କିଏ ଜାଣିନୁ।
କିଏ କହିଲା?
ଅତୁଲ ସବ୍ୟସାଚୀ ସାର୍ କହିଲେ ଯେ ଆମେ ମଠ ସାହି କିଏ ଆମେ ଜାଣିନୁ। ତାଙ୍କ କର୍ମଚାରୀ ମାନେ କହିଲେ ଯେ ଆମେ ମଠ ସାହି ବୋଲି ଆମେ କିଏ ଜାଣିନୁ। ମଠ ସାହି ଯଦି କିଏ ଜାଣିନାହାନ୍ତି, ଭୋଟ ବେଳେ ଏଠିକି ଆସୁଛନ୍ତି କାହିଁକି? କ'ଣ ପାଇଁ ଆସୁଛନ୍ତି? ଗୋଡ଼ ହାତ ପଡ଼ି କହୁଛନ୍ତି ଆଉ ଭୋଟ ପାଇଁ ଚାଲି ଆସୁଛନ୍ତି। ଆମେ ବି ଏବେ ଯାଇଥିଲୁ, ଆମର ଏଇ କର୍ମଚାରୀ ମାନେ ସବୁ ଆମର ଅଛନ୍ତି, ମୋ ଭଉଣୀମାନେ, ସାଙ୍ଗ ଭଉଣୀମାନେ ଅଛନ୍ତି। ଆମେ ଯାଇଥିଲୁ ସାର୍ଙ୍କୁ ଦେଖା କରୁ, ସାର୍ଙ୍କୁ କହିଲେ ଆମ ଏଇ ବନ୍ତ ପଡ଼ିଆରେ ହେଉଥିଲା, ଶିଳାନ୍ୟାସ ହେଉଥିଲା, ସାର୍ ଆସିଥିଲେ। ଆମେ କହିଲୁ ସାର୍ଙ୍କୁ ଦେଖା କଲେ କିଛି ପାଇବୁ କିଛି ସାହାଯ୍ୟ। ରାସ୍ତା ହେବାରେ ହେଇପାରୁନି, ଅବରୋଧ କରୁଛନ୍ତି ଲୋକମାନେ, ରାସ୍ତା ଉପରେ କିନି ଘର କରୁଛନ୍ତି। ଆମର ପଞ୍ଚାୟତ ସରପଞ୍ଚକୁ କହିଥିଲୁ, ସେ ଡିମାର୍କେସନ ଦ୍ୱାରା ଗଭର୍ଣ୍ଣମେଣ୍ଟ ଅମିନକୁ ମପେଇଥିଲେ। ଆମେ ଆଗରୁ ବି ପ୍ରାଇଭେଟ ଅମିନ ମପେଇଥିଲୁ, ସିଏ ବି କିଛି ପ୍ରତିକାର ଗଭର୍ଣ୍ଣମେଣ୍ଟ ଅମିନ ସରପଞ୍ଚ ମପେଇଲେ। ଯଦି ମପେଇଲେ ସେମାନେ କହିଲେ ହଁ ଆମେ ଘର ଭାଙ୍ଗିଦେବୁ। ଭାଙ୍ଗିଦେବା ଫଳରେ ବି ସେ ଆଜି ଯାକେ ସେ ରାସ୍ତାରୁ ଘର ଭାଙ୍ଗୁନାହାନ୍ତି, ଓଲଟି ଘର କରୁଛନ୍ତି। ଆଉ ରାସ୍ତା ଫାସ୍ତା କି ପାଣି ଯାହା ଭଲ ମନ୍ଦ ମଝିରେ ବିଧାୟକ ଆସିଥିଲେ, ଆଉ ଆମେ କହିଲୁ ଆଉ ଆମ ସାହି ଭିତରକୁ ଆଣିବା ପାଇଁ କହିଲୁ। ତାଙ୍କ କର୍ମଚାରୀମାନେ ସବୁ କ'ଣ କହୁଛନ୍ତି, ଘେରି ନେଇଯିବେ। ନାଇଁ ନାଇଁ, ସାଡ଼କୁ ବାଟ ନାହିଁ, ସାଡ଼କୁ ବାଟ ନାହିଁ। କିନ୍ତୁ ଭୋଟ ବେଳେ ବାଟ ଖୋଲା ହେଇଛି ଏଠିକି, ଭୋଟ ବେଳେ ବାଟ ଖୋଲା ହେଇଛି। କାହିଁକି ଆମେ ସବୁ ଇଏ ଆମେ ସ୍ତ୍ରୀ ଲୋକ ଡେଲିଭରି କରିବେ ବାଲାରେ ଅଖାରେ ନେଇକି ଯିବେ ଟେକି ଟେକିଆ, କ'ଣ ପାଇଁ? ଆମେ କ'ଣ ନାଗରିକ ନୁହଁ? ଯଦି ନାଗରିକ ନୁହଁ କାହିଁ ଭୋଟ ପାଇଁ ଆସୁଛନ୍ତି ଏଠିକି? ଆମେ ଆଜି ଯାଇଥିଲୁ, ନାରୀ କାଳେ ସମ୍ମାନ ଦଉଛନ୍ତି, ଦେଖିଲା ବେଳକୁ ଆମକୁ ତାକୁ ଭିଡ଼ିକି ବାହାର କରିଦେଲେ, ଧରିକି ଭିଡ଼ିକି ବାହାର କରିଦେଲେ। ନାଇଁ ଏଇଠି ତାକୁ କଥା କହିହେବନି, କଥା କହିହେବନି। ସାର୍ ଟିକେ ରହୁଥିଲେ କ'ଣ କହିଥାନ୍ତେ କି କ'ଣ କରିଥାନ୍ତେ? ତାଙ୍କ କର୍ମଚାରୀ ମାନେ କହୁଛନ୍ତି ନା ଏଇଠି କହିହେବନି, ଯା ପଳାଅ, ଯା ପଳାଅ। ସାର୍ ପଛରେ କଥା ହେବା, ପଛରେ କ'ଣ କଥା ହେବା? ଆମର ଏଇ 3 ମାସ ଭିତରେ ଯଦି ଆମର ଦାବି ପୂରଣ ନ ହେଲା, ଆମ ରାସ୍ତା ନ ହେଲା, ଆମ ପାଣି ନ ହେଲା, ଆମର ଘର ନାହିଁ, ସବୁ ଆମ ଘର ତାଲିକାରେ ନାଁ ବି ପଶିଲାନି ଆଜି ଯାକେ।
ଜନ ଦାସ।
ଘର କୋଉଠି?
ତିଖିରି ମଠ ସାହି।
କେତେ ନମ୍ବର ୱାର୍ଡ?
12 number ward.
କ'ଣ ତମମାନଙ୍କର ମୌଳିକ ସମସ୍ୟା ରହୁଛି?
ଆମର ମୌଳିକ ସମସ୍ୟା ହେଉଛି 50-55 ବର୍ଷ ହେଇଗଲାଣି, ଆମର ରାସ୍ତା ନାହିଁ, ନା ପାଣିର ସୁବିଧା ନାହିଁ।
ରାସ୍ତା ନାହିଁ ମାନେ କ'ଣ?
ରାସ୍ତା ଆମର ହେଇପାରୁନି ଏଠି।
କ'ଣ ସମସ୍ୟା?
ସମସ୍ୟା, ଆମେ ଗଭର୍ଣ୍ଣମେଣ୍ଟ ଅମିନ ଆଣି ମାପିକି ରାସ୍ତା ବାହାର କରୁଛୁ, ହେଲେ ଆମ ପାଇଁ ରାସ୍ତା ହେଇପାରୁନି। ଆମେ ଯେତେଥର ମାନେ ମନ୍ତ୍ରୀଙ୍କ ପାଖକୁ ଗଲୁ, ସରପଞ୍ଚଙ୍କୁ ଜଣାଇଲୁ, ଆମ ରାସ୍ତା ହେଇପାରୁନି।
କେଉଁ ମନ୍ତ୍ରୀ ଜଣେଇଲେ ଆପଣ?
ଆମେ ଅତନୁ ସବ୍ୟସାଚୀ ନାୟକ ପାଖକୁ ଯାଇଥିଲୁ।
କ'ଣ କହିଲେ ତମକୁ?
କହିଲେ ତମ କଥା ବୁଝା ହେବ, ଏଇ କଥା।
କେବେ ଭେଟିଥିଲେ?
ଆମେ ଭେଟିଥିଲୁ ଏଠି 4-5 ମାସ ତଳେ ଭେଟିଥିଲୁ। ତାପରେ ଏଠି ରାମ ମନ୍ଦିର ଦଧିନଉତି ବେଳକୁ ଆସିଥିଲେ, ତାଙ୍କୁ ଯାଇ ଭେଟିଥିଲୁ।
କ'ଣ କହିଲେ?
କହିଲେ ତମ କଥା ବୁଝା ହେବ, ଖାଲି କହୁଛନ୍ତି ବୁଝା ହେବ, ଆଉ ଏତିକି କଥା କହୁଛନ୍ତି।
ଆଉ କ'ଣ ଆପଣଙ୍କର ସମସ୍ୟା ରହିଛି? ପାନୀୟ ଜଳ କହୁଛନ୍ତି?
ପାନୀୟ ଜଳ ଆମର ନାହିଁ। ସାହିରେ ଆମେ ଅଛୁ, 20 ଘର ଅଛୁ, ପାନୀୟ ଜଳ ପାଇପ୍ ପାଣି ବି ଆସିନି।
ପାଇପ୍ ପାଣି ଆସୁନି? ନଳକୂଅ?
ନଳକୂପ ବି ନାହିଁ।
କେମିତି ଆପଣ ପିଇବା ପାଇଁ ପାଉଛନ୍ତି କେଉଁଠୁ? ରୋଷେଇବାସ କରୁଛନ୍ତି କେମିତି, ଚଳୁଛନ୍ତି କେମିତି?
ଆମେ ଆଣୁଛୁ ଏଇଠୁ ହାଫ୍ କିଲୋମିଟର ଯାଇକି ପାଣି ଆଣିକି ଆଉଛୁ ଆଉ।
ନୂଆ ବୋହୂଟେ ଆସିଲେ ଏତେ ବାଟ ପାଣି?
ଏତେ ବାଟ ପାଇଁ ପାଣି ଯାଉଛନ୍ତି।
ବର୍ଷା ଦିନ ଅବସ୍ଥା କ'ଣ ଅଛି?
ବର୍ଷା ଦିନେ ପୁରା କାଦୁଅ। ଆମେ ଅତୁନବାବୁ ଆଇଥିଲେ, ଆମେ ବର୍ଷା ଦିନେ ତାକୁ ଡାକିକି ଆଇଲୁ, ଟିକେ ଲୋକ ସବୁ ଘେରିଲେ, କହିଲେ ସେ ଭିତରକୁ ଯିବେନି, ଅଟକେଇଲେ।
ସେ ସମୟରେ ନେତା କ'ଣ କହିଲେ ଆପଣଙ୍କୁ?
ନେତା ବି କିଛି ଆମକୁ ତ ନେତା କତି ଛାଡ଼ିଲେନି ଟୋଟାଲ, ଆଉ ଘେରିକି ରଖିଲେ। ଆଉ ଆଜି ବି ଗୋଟେ ଫଙ୍କସନ୍ ହେଉଥିଲା ଆମର ଏଠି ବନ୍ତ ପଡ଼ିଆରେ, ଅତୁନବାବୁ ଆଇଥିଲେ, ଆମେ ଭେଟିବାକୁ ଯାଇଥିଲୁ, ଆମକୁ ଭେଟ କରେଇଦେଲେନି।
କ'ଣ କହିଲେ?
କହିଲେ ଭିତରକୁ ଯାଇପାରିବନି, ଏଇଠି ଯାହା ଦେଖିବା କଥା ଏଇଠି ଦେଖ। ଆଉ
କ'ଣ ଭାବୁଛନ୍ତି ଆପଣମାନେ? ତ ରାଜ୍ୟର, ଏଇ ଦେଶର ଆପଣମାନେ ନାଗରିକ, ଆପଣମାନଙ୍କ ମୌଳିକ ଅସୁବିଧାରୁ ଆପଣ ବଞ୍ଚିତ ହେଉଛନ୍ତି। ତେଣୁ କ'ଣ କହିବେ, ସରକାର ଯେଉଁ ଡିଣ୍ଡିମ ପିଟୁଛି ଏ ନେଇ କ'ଣ କହିବେ?
କ'ଣ କହିବୁ ତାଙ୍କୁ ତ ଆମେ ଗୁହାରି କଲେ ଆମ କଥା କେହି ଶୁଣିବାର ନାହାନ୍ତି, ସେ ବି କୌଣସି କଥା ଆମ କଥାରେ ଆଲୋଚନା ନାହାନ୍ତି। ଆଉ ଆମେ ଆଉ କ'ଣ କରିବୁ, ଆମେ ସେମିତି ରହିଛୁ ଆଉ।
ହେଲା ମାନ ଦାସ।
ଘର କୋଉଠି?
ଘର ତିଖିରି, ସେ ମଠ ସାହି।
କ'ଣ ତମର ସମସ୍ୟା ମଉସା? ଏ ବହୁତ ସମସ୍ୟା ତମକୁ ଆସି ବୟସ କେତେ ହେଲାଣି?
ବୟସ 88।
ଆଉ 88 ବର୍ଷ ହେଲାଣି, ତମର ଏଇଠି ସୁବିଧା ଟିକେ କରେଇ ପାରୁନା, ଆଉ କ'ଣ କରୁଛନ୍ତି?
ଆଜ୍ଞା, ସେ କରୁନାହାନ୍ତି। ମନ୍ତ୍ରୀ ଯେ ହଉଛନ୍ତି ସେ ତ ହଁ ଦବା ହଁ ଦବା କହି ଯାଉଛନ୍ତି, ଯୋଗ ନାହିଁ ଆଉ ଆମର ହେଇପାରୁନି।
ତମର ପକ୍କା ଘର ଅଛି, କୋଠା ଘର ପାଇଛନ୍ତି?
ଆଉ ଘର ବି ନାହିଁ।
ଆଉ କ'ଣ ନାହିଁ ଆପଣମାନଙ୍କର?
ଲୋକ ଉପରେ।
କେତେ ଲୋକ ଏଠି ରହୁଛନ୍ତି ତମ ଜାତିର? କେତେ ଲୋକ ତମର ଏଠି?
ଏଠି 10-12 ଘର।
ଆଚ୍ଛା, 10-12 ଘର ତାଙ୍କର ସବୁ ଅଛି, ପକ୍କା ଘର ପାଇଛନ୍ତି?
ପକ୍କା ଘର କିଏ ପାଇନାହାନ୍ତି।
ସେ ଘର ପାଉନି ସାର୍।
ଭାଡୁଆ।
ମହାକାଳପଡ଼ାରୁ ଶଶିଭୂଷଣ ରାଉତଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।